I I O ମାଲିକ, ଜୁହାର ହୋ। କେମିତି ଅଛ? ଭଲ ନା? ମୁଁ ଜାଣିଛି ବା, ଆପଣ ମାନେ ପୁରା ବୋବାଲିଆ କୋବାଲିଆ ମୋବାଲିଆ ସୋବାଲିଆ।
अबे जल्दी बोल, कल सुबह पनवेल निकल।
ହସିଲେ ହସନ୍ତୁନି, ମାନେ ମୋ କହିବା କଥା କି ଆପଣ ମାନେ ପୁରା ମାନେ ବୋବାଲିଆ ଥିବେ।
बात तो सही है।
ଏଇ ମୁଭିଟା ଦେଖିଲେଣି? ଉଦଣ୍ଡି ସୀତାର ଟ୍ରିଜରଟା ତ ଦେଖିଥିବେ। ଯଦି ଦେଖିନାହାନ୍ତି, ମୋ ରିଭ୍ୟୁ I ବଟନରେ ମିଳିଯିବ, ଜଲ୍ଦି ଜଲ୍ଦି ଦେଖିଦେବେ। ଏଇ ଉଦଣ୍ଡି ସୀତାର ସୀତାଲୋ ସଙ୍ଗଟା ଆମର ମ୍ୟୁଜିକରେ ରିଲିଜ ହେଇସାରିଲାଣି। ଯଦି ଦେଖିନାହାନ୍ତି, ମୋ ରିଭ୍ୟୁ ଦେଖିଦିଅନ୍ତୁ, ଜାଣିଦେବେ। ଜମାରୁ ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ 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 ମାନେ 10 ଜଣଙ୍କୁ ସେୟାର କରିବେ ଆଉ ଲାଇକ୍ ଯଦି ଭଲ ଲାଗିଲା ତ କରିବେ। ଆଉ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିଂ, ଚିକ, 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 ଚିକ। ହସିଲେ ନା? ମୋର ଏମିତି ଫନି ୱେରେ ମୁଁ ଆପଣମାନଙ୍କୁ ପୁରା ଏମିତି ହସେଇ ଦେବି। ଆଉ ଜମା ହସନ୍ତୁନି। ଏ ମୁଭିଟା ଦେଖିଲେ ନିଶ୍ଚିନ୍ତ କାନ୍ଦି ପକେଇବେ। ଉଦଣ୍ଡି ସୀତାରେ ଦେବଜାନିଙ୍କ ଯୋଉ ଅଭିନୟ, ବାପରେ, ପୁରା ଚମତ୍କାର। ସୀତାଲୋ ସଙ୍ଗଟା ଆପଣ ଦେଖିଲେ ଜାଣିପାରିବେ ତାଙ୍କ ଅଭିନୟଟା ମୁଭିରେ କେତେ ବଢିଆ ହେଇଥିବ। ସୀତାଲୋ ସଙ୍ଗଟା ଆମର ମ୍ୟୁଜିକରେ ରିଲିଜ ହେଇଯାଇଛି। ସୀତାଲୋ ଯୋଉଟା ପୂର୍ବରୁ ରିଲିଜ ହେଇଥିଲା ଅପରାଜିତା ମ୍ୟାଡାମଙ୍କର, ଏବେ ରିଲିଜ ହେଇଛି ଦେବଜାନିଙ୍କ। ବହୁତ ବଢିଆ ହେଇଛି ଗୀତଟା। ମୁଁ ଯେମିତି ଆପଣମାନଙ୍କୁ ମୋ ପୂର୍ବ ଭିଡିଓରେ କହିଥିଲି, ଦେବଜାନିଙ୍କ ବାପା ଚାଲି ଯାଉଛନ୍ତି, ତାପରେ ତାଙ୍କର କେହି ଆଉ କେହି ଭାଇ ସେମିତି କିଛି ନାହାନ୍ତି ସାହାଯ୍ୟ କରିବା ପାଇଁ। ସିଏ ଏକୁଟିଆ ତା ବାପାଙ୍କୁ ଟଲିରେ ବୋହିକି ନେଇ ଯାଉଛନ୍ତି, ଏକୁଟିଆ ନିଆଁ ଲଗାଉଛନ୍ତି। ହଁ, ଗୀତରେ ଲାଷ୍ଟକୁ ଦେଖାହେଇଛି କିଛିଟା ପୁଅ ପିଲା ଆସିକି ତାଙ୍କ ମାନେ ବାପାଙ୍କ ପାଇଁ କାଠ ଆଣିକି ତାଙ୍କୁ ଦଉଛନ୍ତି ବା ସାହାଯ୍ୟ କରୁଛନ୍ତି ନା, ଏବଂ ହାଲକା ଭାବରେ ଦେଖାହେଇଛି, ସମ୍ପୂର୍ଣ୍ଣ ଦେଖାଯାଇନି। ଗୀତଟା ବହୁତ ହି ବଢିଆ ହେଇଛି, ପୁରା ହାର୍ଟ ଟଚିଂ। ଯଦି ଆପଣ ଶୁଣିନାହାନ୍ତି, ନିଶ୍ଚିନ୍ତ ଶୁଣିବେ। ବହୁତ ହି ମାନେ ମୁଁ କହିବି କ'ଣ ବହୁତ ଉଚ୍ଚସ୍ତରୀୟ। ଦେଖିବାକୁ ରହିଲା ଏ ମୁଭିର ମାନେ ଷ୍ଟୋରିଟା କେତେ ଆମକୁ ଆକର୍ଷିତ କରିପାରୁଛି ବା ମୁଭିରେ ବାନ୍ଧି ରଖିପାରୁଛି। ଯଦି ଆପଣମାନେ ଆର ଟ୍ରିଜର ଦେଖିନାହାନ୍ତି, ନିଶ୍ଚିନ୍ତ ଟ୍ରିଜର ଦେଖନ୍ତୁ, ତା ସହିତ ଆର ଦେଖନ୍ତୁ, ମ୍ୟୁଜିକଟା ବି ଦେଖନ୍ତୁ, ବହୁତ ବଢିଆ ହେଇଛି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।